ଆମେ ଦି ଭଉଣୀ ଏବେ ରେଡ଼ି ହେଇକି ବାହାରି ପଡ଼ିଲୁ ରାମ ମନ୍ଦିର ଯିବା ପାଇଁକି। ବେଶଭୂଷା ହେଇକି ଆସିଛନ୍ତି ଠାକୁରଙ୍କ ବେଶରେ।
ବେଶଭୂଷା।
ଆଉ କ'ଣ
ମୁଁ କେମିତି ଜାଣିଲି?
ସୁନ୍ଦର।
ପଚାରିଲୁ କେତେଟା
କୋଉ ଶାଢ଼ୀ ସୁନ୍ଦର। ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। Welcome କରୁଛି ଆପଣମାନଙ୍କୁ ଶୁଭ ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ହେଉଛି ପବିତ୍ର ଶ୍ରୀରାମ ନବମୀ। ମୁଁ ତ ବ୍ଲଗ୍ରେ ଦେଖେଇବି ଆଗକୁ ଆଗକୁ କ'ଣ ହେଉଛି, ଆପଣମାନେ କଣ୍ଟିନ୍ୟୁ ରହିଥାନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍ ସେ ସବସ୍କ୍ରାଇବ୍ ଜମାରୁ ଭୁଲିବେନି। ଆଜି ମୋତେ ମାନେ ଲାଗୁଛି ଭୁବନେଶ୍ୱରରେ ଆଜି ସବୁଦିନଠାରୁ ଅଧିକ ଖରା ହେଇଛି, କାହିଁକିନା ମୁଁ ରହିବା ଦିନଠୁ 10-12 ଦିନ ହେଇଗଲାଣି, କିନ୍ତୁ ମୋତେ ଲାଗୁଛି ଆଜି ହିଁ ବହୁତ ଖରା ହେଇଛି। ତ ଆମେ ଟିକେ ଯିବୁ କୁଆଡ଼େ କୁଆଡ଼େ, ସେଇଟା ଆପଣମାନେ ବ୍ଲଗ୍ରେ ଦେଖିବେ। ବେଶଭୂଷା ହେଇକି ଆସିଛନ୍ତି ଠାକୁରଙ୍କ ବେଶରେ।
ବେଶଭୂଷା।
ଆଉ କ'ଣ, ହନୁମାନଙ୍କ ବେଶରେ ଆସିଛନ୍ତି, ସୀତା ମାଙ୍କ ବେଶରେ ଆସିଛନ୍ତି, ରାମଙ୍କ ବେଶରେ ଆସିଛନ୍ତି। ସେଇଠି ଗାଡ଼ିରେ ବସିଛନ୍ତି। ଏଠି ମାଇକ୍ ଗାଡ଼ିଟା ଇଏ ହେଉଛି, ସଜଡ଼ା ହେଉଛି। ମାଇକ୍ ଗାଡ଼ି ସଜଡ଼ା ହେଉଛି। ଏବେ ବାଜିବ ଜୟ ଶ୍ରୀରାମ, ବଜରଙ୍ଗୀ ବଜରଙ୍ଗୀ।
ତତେ କହୁଥିଲେ ପଚାରିଲୁ।
ଏ ବାଜିବ ସେ ଗୀତଟା, ମାନେ ଫେମସ୍ ଗୀତଟା, ବଜରଙ୍ଗୀ ବଜରଙ୍ଗୀ ଜୟ ଶ୍ରୀରାମ। ମୋ ପୁଅଟା ହେଇଥିଲେ ମୁଁ ଏମିତି ରାଲି କରିନଥାନ୍ତେ। ଭାଇ, ଝିଅମାନେ ଭାଇ ଦେଖ, ଇଏ କ'ଣ କୃଷ୍ଣଙ୍କ ଗୀତ ବାଜିଲା? ସବୁ ଭଗବାନ ତ ଗୋଟେ। ଆଉ ଚାହିଁଦେଲେ କାଳିଆରେ ତତେ ଚାହିଁଦେଲେ ଚାହିଁଦେଲେ ଦମ ଫୁଟେ ଗଭରେ ମୋର। ହନୁମାନ ଶୁଣୁନି ବାବୁ, ପ୍ରଭୁ ଇଆଡ଼େ। ହ୍ୟାଲୋ। ପ୍ରଭୁଙ୍କୁ ଡାକିଲି, ଶୁଣୁନାହାନ୍ତି। ମତେ ନେବେ ଟିକେ ଗାଡ଼ିରେ? ଏଇ ରାମଙ୍କ କଡ଼ରେ ଦିଟା ସ୍ତ୍ରୀ କଣ ବସୁଛନ୍ତି?
କୋଉଠି ଦିଟା?
ଆଉ ସେପଟେ ଜଣେ ବସୁଛନ୍ତି, ଏପଟେ ଜଣେ ବସିଛନ୍ତି।
ସେପଟେ ଲକ୍ଷ୍ମଣ ବଇଛି।
ନା, ଦେଖ, ଗୋଟେ ସ୍ତ୍ରୀ ଲୋକଟା ବଇଛି ସ୍ତ୍ରୀ ବେଶ ହେଇକି। ଓଇ ସୀତା ମା। ଆମେ ଦି ଭଉଣୀ ଏବେ ରେଡ଼ି ହେଇକି ବାହାରି ପଡ଼ିଲୁ ରାମ ମନ୍ଦିର ଯିବା ପାଇଁକି। ଆଉ ଆଜି ରାମନବମୀ ବୋଲି ସବୁଆଡ଼େ ପୁରା ପୋଲିସ ଜଗିଛନ୍ତି, ଯେହେତୁ ଟିକେ ଗଣ୍ଡଗୋଳ ହେଇପାରେ ସେଥିପାଇଁ। ସେ ସିମ୍ପାଞ୍ଜି ଗଲା କୁଆଡ଼େ?
ଭୁବନେଶ୍ୱର ଟ୍ରାଫିକ୍ ବିଷୟରେ ନ କହିବା ହିଁ ଭଲ। ଭାଇ, କି ଭିଡ଼ କିରେ! ଭାଇ, ଭିଡ଼ କେମିତିକା କିରେ! ଖାଇବା ପାଇଁ ଲାଇନ୍, ପଇସା ଦେଇକି ହିଁ ଖାଇବ। ପୁରୀ, ଡାଲମା, କ୍ଷୀରି। ହଁ ଭାଇ, ପୁରୀ ଗୋଟେ 10 ଟଙ୍କା। ଏ ଭୁବନେଶ୍ୱର, ଆମ ଗାଁ ନୁହେଁ। ହଉ,
ପଚାରିଲୁ କେତେ ଟଙ୍କା?
କୋଉ ଶାଢ଼ୀ ଏଇ?
ଏଇଟା କେତେ ଅଛି?
କୋଉଟା ମ୍ୟାଡ଼ାମ?
ଏଇଟା।
ଏଇଟା?
ହଁ।
ସୁନ୍ଦର ଲାଗୁଛି, ସୁନ୍ଦର ଲାଗୁଛି। କେତେ ଅଛି କହୁନାହାନ୍ତି?
1500 ଅଛି, ଡିସକାଉଣ୍ଟ ହବ।
1500।
କାମ ରହିବ ଦିଦି, କାମ ଫିନିସିଂ ରହିବ।
ଲେହେଙ୍ଗା ନେବି, ଏଇଟା ବଢ଼ିଆ ଲାଗୁଛି। ମାନେ ଏତେ ଦିନ ପରେ ଭୁବନେଶ୍ୱର ମୁଁ 3 ବର୍ଷ ଆସି ସାରିଲା ପରେ ଆଜି ଗୋଟେ ମେଳାକୁ ଫାଇନାଲି ଯାଉଛି। ତୋଷାଳିକୁ ଆସିଥିଲି, ତାପରେ ଆଉ କୋଉଠିକି ବି ଆସିନି। ଆଜି ମୁଁ ଆସୁଛି ହ୍ୟାଣ୍ଡଲୁମ୍ ହ୍ୟାଣ୍ଡକ୍ରାଫ୍ଟ। ଚାଲ ଯିବା, କ'ଣ କ'ଣ ଆସିଛି ଦେଖିବା। କାରଣ ଏଠି ଯିଏ ଆସିବ ଭାଇ ଭିକାରୀ ହେଇକି ଯିବ। ଯେଉଁ ରେଟ୍ରେ ଜିନିଷ ଗୁଡ଼ାକ ବିକ୍ରି ହେଉଥିବ, ତା ପ୍ରାଇସ୍ ଯାହା ଥିବ, ମୋ ଦେଇ ତ ମୋତେ କିଛି କିଣେଇ ଦେବନି। କାହିଁକି କିଣେଇ ଦିଏ, ମନା କରୁନି। ଏଠି ଭାଇ ଯେଉଁ ରେଟ୍ରେ ବିକ୍ରି ହୁଏ, ଯେଉଁ ପ୍ରାଇସ୍ରେ ଆମେ କିଣିଲେ ଭାଇ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ପୁରା ଭିକାରୀ ହେଇଯିବ। ହଉ ଚାଲ ଯିବା, ଚାଲୋ। ଏଇଟା ଯେଉଁ ବସ୍ତାନି ବ୍ୟାଗରେ। ମେଳାରେ ବୁଲୁଛୁ ଆମେ ଦି ଭଉଣୀ। ଭୁବନେଶ୍ୱରରେ ଯେମିତି 12 ମାସ 13 ପର୍ବ କୁହନ୍ତି, ସେ 12 ମାସ
ଭୁବନେଶ୍ୱରରେ 12 ମାସରେ 24ଟା ମେଳା।
24ଟା ମେଳା ପଡ଼ିଥାଏ। ଆମ ତ ସେମିତି ପର୍ବପର୍ବାଣୀ ଅନୁସାରେ କେଉଁଠି ସେପଟେ 7ଟା 8ଟା କି ମେଳା ପଡ଼ିଥିବ ବର୍ଷରେ ନାଇଁ। ଏଠି ଗୋଟେ ମେଳା ସରିନଥିବ, ଆଉ ଗୋଟେ ମେଳା ଆରମ୍ଭ ହେଇଯାଇଥିବ।
ଏଇଠି ଭୁବନେଶ୍ୱର ଆସୁନୁ। ମୁଁ କେମିତି ଜାଣିଲି?
ସୁନ୍ଦର ସୁନ୍ଦର ଇୟରିଙ୍ଗସ୍ ସବୁ ଅଛି, ଚୁଡ଼ି ବି ବହୁତ ବଢ଼ିଆ ଅଛି। ସେପଟ ମେଳାରେ ବୁଲିକି ଆସିଲା ପରେ ଏପଟେ ହୋମ୍ ଡେକର ମେଗା ଟ୍ରେଣ୍ଡ ଫେୟାରକୁ ବୁଲିବାକୁ ପଳେଇ ଆସିଲୁ। ଏଠି କ'ଣ କ'ଣ, ସେଠି ତ ଭାଇ ବଜେଟ୍ ବାହାରେ ସବୁ ଜିନିଷ ଥିଲା। ଚାଲ, ଏଇଠୁ ତ କିଛି ମିଳିଯାଉ, ନେଇକି ଯିବା।
ସୁନ୍ଦର ଜିନିଷ ସବୁ ଅଛି। ଏଇଠି ଗୋଟେ ୟୁନିକ୍ ବ୍ୟାଗ୍ ଦେଖିଲି, ପଞ୍ଚ ପଞ୍ଚ। ଏ ମେଳା ଭିତରେ ବହୁତ ମାନେ ସବୁ କିଛି ଏକ୍ସପେନ୍ସିଭ। ସୁନ୍ଦର।
ये देखो, एक्स्ट्रा 6 रुपए।
ସୁନ୍ଦର ଜିନିଷ ଗୁଡ଼ାକ ରେ। ପାଣି କୋଉଠି ବାହାରୁଛି କିରେ? ଏଗୁଡ଼ା ସବୁ ହୋମ୍ ଡେକୋର ଆଇଟମ୍, କି ସୁନ୍ଦର ଲାଗୁଛି। ଘର ସେମିତି ହେଇଥିବ, ଲଗେଇବ ନେଇକି। ଖାଲି ଜିନିଷ ଦେଖନ୍ତୁ।
मैं इनकी तरह स्टिकर चिपका के मेक इन इंडिया, ये खराब हो गया, कहीं कंप्लेन लॉन्च कर सकते, मेरा खराब हुआ तो वापस नहीं करना।
ୱାଓ, ସେ ୱାଚ୍ ଗୁଡ଼ାକ କେତେ ସୁନ୍ଦର ଲାଗୁଛି। ମାନେ ଏଇ ମେଳାରେ ଗୋଟେ ଜିନିଷ ମୋତେ ଭଲ ଲାଗିଲା କି ଭାଇ, ଟିକେ ଥଣ୍ଡା ଲାଗୁଛି ବୁଲିବା ପାଇଁ। ବାହାରି ଯିବାକୁ ପଡ଼ିବ।
କିଣେଇ ଦଉଛ ତମେ?
ମାର୍କେଟ ମିଳୁନଥିଲା, 100 ଟଙ୍କା କହୁଥିଲା, ମୁଁ ଆଇଲିନି।
ଛାଡ଼, କିଣେଇ ଦଉଛ ତମେ?
150 ଟଙ୍କା।
ହଁ, ମୁଁ କିଣେଇ
ନେବି ନେବି ବୁଲି ସରିଲା ପରେ ଏବେ 9ଟା ବାଜିଗଲାଣି। ଆମେ 8ଟା ବେଳୁ ଟ୍ରାଏ କରୁଛୁ ଯିବା ପାଇଁ ରୁମ୍କୁ। ନା ଓଲା ବୁକ୍ ହେଇପାରୁଛି, ନା ରାପିଡ଼ୋ, ନା କିଛି ବି। ତା ସହିତ ଅଟୋ ବି ମିଳୁନି। ଓଲା ବୁକ୍ କରୁଛୁ, ସେଇଟା କ୍ୟାନସଲ୍ ହେଇଯାଉଛି। କ'ଣ ଘଣ୍ଟେ ପାଖାପାଖି ହେଇଯିବ ବସିଛୁ। ଗୋଟେ ଟେନସନ୍ ହେଇଗଲାଣି, କେମିତି ଯିବୁ ରୁମ୍।